ଭସାଣି ବେଳେ ବଡ଼ ଅଘଟଣ, ଭିଡ଼ ଭିତରେ ବିସ୍ଫୋରଣ। କେନ୍ଦ୍ରାପଡ଼ା ଜିଲ୍ଲା ବାଲିଆରେ କାର୍ତ୍ତିକେଶ୍ୱରଙ୍କ ଭସାଣି ଉତ୍ସବରେ ବଡ଼ ଧରଣର ବିସ୍ଫୋରଣରେ 50ରୁ ଅଧିକ ଆହତ ହୋଇଛନ୍ତି। ଭଲ ଭାବରେ ଦୃଶ୍ୟକୁ ଦେଖନ୍ତୁ। ବୁଧବାର ବିଳମ୍ବିତ ସନ୍ଧ୍ୟାରେ ବାଲିଆ ବଜାରର ବିଚ୍ ରାସ୍ତା ଉପରେ ଚାଲିଥିଲା କାର୍ତ୍ତିକେଶ୍ୱରଙ୍କ ଭସାଣ ଉତ୍ସବ। ରଙ୍ଗାରଙ୍ଗ ଆୟୋଜନ ସହ ରାସ୍ତା ଉପରେ ଚାଲୁଥିଲା ବାଣ ଫୁଟା। ଆଉ ଠିକ୍ ଏତିକି ବେଳେ ହଠାତ୍ ଆସମାନ ଗୋଲାବାଣ ବଡ଼ ଧରଣର ବିସ୍ଫୋରଣ କରିଥିଲା। କେହି କିଛି ବୁଝିପାରି ନଥିଲେ। ସିଧା ନିଆଁ ହୁଳା ଲୋକଙ୍କ ଉପରେ ପଡ଼ିଥିଲା। ଏଥିରେ 50 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 35 ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ଗୁରୁତରମାନଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଏସ୍ସିବି ଯାଇ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ମହାକାଳପଡ଼ା ବିଧାୟକ ତଥା ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ହେଲେ କେଉଁ ପରିସ୍ଥିତିରେ ବିଚ୍ ରାସ୍ତାରେ ଏତେ ଭୟଙ୍କର ବାଣ ଫୁଟାଇବାକୁ ପ୍ରଶାସନ ଦେଲା ଅନୁମତି? ଏହି ବାଣ ଫୁଟା ପାଇଁ ଅନୁମତି ଦିଆଯାଇଥିଲା ନା ନାହିଁ? ଆୟୋଜକମାନେ କେମିତି ଭିଡ଼ ଭିତରେ ବିଚ୍ ରାସ୍ତା ଉପରେ ବାଣ ଫୁଟାଇବାର ସାହସ କଲେ? ଏହି ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ସେ ସମୟର ଚିତ୍ର। ନିଆଁ ହୁଳା ଗୁଡ଼ିକ ବିସ୍ଫୋରଣ ପରେ ଲୋକଙ୍କ ଉପରେ ପଡୁଥିବା ସ୍ପଷ୍ଟ ଦେଖାଯାଉଛି। ଗୋଟିଏ ପରେ ଗୋଟିଏ ବିସ୍ଫୋରଣ ଶବ୍ଦରେ ଥରି ଉଠିଥିଲା ବାଲିଆ ବଜାର। ସେପଟେ ଆଜି ସକାଳୁ ଆଇଜି ନରସିଂହ ବଳ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ଭସାଣ ଉତ୍ସବରେ ବାଣ ଫୁଟାକୁ ନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ ବି ଆରମ୍ଭ ହୋଇଛି। Bureau report, news 8 Odia.
ଦେଖିଲୁ, ବାଣ ବୁଲିଗଲା, ପାଇପ ବୁଲିଗଲା।
Enjoy, enjoy, enjoy.